ବାହାଘରରେ କୁଣିଆ ଆସିଲେ ଭାରି ବ୍ୟବହାର। ଆଉ ଆପଣ ଡେକ୍ଚିରେ କ'ଣ ଆଣିଛନ୍ତି, କ'ଣ କହୁନାହାନ୍ତି?
ହାଣ୍ଡି। ହାଣ୍ଡି, ହାଣ୍ଡି।
ଆଉ ଝୁଟି ସେଥିପାଇଁ ପଡ଼ିଛି ନା?
ଆଉ ଏ ମୁଣ୍ଡା ଜାତି ପୁରା ଆମେ ମଦୁଆରା।
ବହୁତ ବଢ଼ିଆ। ନା। ଆଉ ଝିଅ ଏଠି ବ୍ୟବହାର ଲେଖୁଛି। ଏଇଟା କ'ଣ କ'ଣ? ନାମ, ଗାମ, ତାପରେ ଏଇଟା କ'ଣ? ଚାଉଳ, ଢିଆ, ଶାଢ଼ୀ, ଲୁଗା, ଗାମୁଛା,
ଚାଉଳ, ହାଣ୍ଡି, ଶାଢ଼ୀ, ପଇସା, ଛେଳି, ପଇସା, ଗଞ୍ଜା ସବୁ।
ଆଉ ନୂଆ ବୋହୂ ସିଏ ଓ ୟାଙ୍କର ବାହାଘର ହବ। ଆଉ ନୂଆ ବୋହୂକୁ ବି ମାନେ ଆପଣ ପାଣି ବୋହି ଦେଉଛନ୍ତି ନାଇଁ? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଜନଜାତି ପୁଅର ବାହାଘର ହେଉଛି, ଆଉ ସେ ବାହାଘରର ନିଆରା ଶୈଳୀକୁ ଆଜି ଦେଖେଇବି। ଚାଲନ୍ତୁ ଡେରି ନ କରିକି ଏଇଭଳି ସୁନ୍ଦର ବାହାଘର ପରମ୍ପରାକୁ ଦେଖିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସିଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କାଳିଆହାତା ପଞ୍ଚାୟତର ଖଣ୍ଡବନ୍ଧ ଗାଁ। ଆଉ ଏ ଗାଁଟା ପୁରା ଜଙ୍ଗଲ ପାହାଡ଼ ଘେରା, ମାନେ ପାହାଡ଼ ପୁରା ଅତି ନିକଟରେ ଅଛି। ଆଉ ତାଙ୍କ ଗାଁର ସୁନ୍ଦର ପରିବେଶ ଆଉ ତାଙ୍କ ବାହାଘର ନିଆରା ଶୈଳୀ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଜି ଏଠି ଜନଜାତି ପୁଅର ବାହାଘର ହେଉଛି, ଆଉ ଏମିତି ଟେଣ୍ଟ ଲଗା ହେଇଛି। ଦେଖିବା ତାଙ୍କ ଲାଙ୍ଗୁଏଜରେ କ'ଣ ଗୋଟେ ଗୀତ ଲାଗିଛି, ଆଉ ଭିତରକୁ ଏଣ୍ଟ୍ରି କରିବା ଆମେ। ଆଉ ଏଠି ଏମିତି ଝୁଟି ପଡ଼ିଛି। ଆଉ ବର୍ତ୍ତମାନ ଅପରାହ୍ନ 4ଟା, ତାଙ୍କର ଶୁଭ ସମୟ ଶୁଣିବାକୁ ମିଳିଛି କି 5ଟା ବେଳେ ଯାଇକି ଅଛି ବାହାଘର। ଆଉ ତାଙ୍କର ବାହାଘର ପାଇଁ ଘର ଦ୍ୱାର ଏମିତି ଅଛି। ଆଉ ସବୁ କୁଣିଆ ବନ୍ଧୁବାନ୍ଧବ ଆସିଲେଣି ନାଇଁ? ଆପଣମାନେ ସବୁ କୁଣିଆ ଆସିନାହାନ୍ତି ନା? ଆପଣ କୁଣିଆ ନା ଏଇ ଘରର କୁଣିଆ ଆସିଛନ୍ତି ନା? ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୁଟି ପଡ଼ିଛି। ଆଉ ଆପଣମାନେ ସବୁ କୁଣିଆ ନା ଏଇ ଘରର ଲୋକ?
ହଁ, କୁଣିଆ।
କୁଣିଆ, ସେଥିପାଇଁ କ'ଣ ଦିଆହେଉଛି? ହାଣ୍ଡିଆ ଆଉ ଚାଖଣା।
ଚାକଣା, ଏଇଟା ଚାକଣା। ହଁ, ଆଉ ଚିକେନ।
ଏଇଟା ଚିକେନଟା ବୋଧେ, ଆଉ ବାସ୍ନା ପୁରା ମହକି ଯାଉଛି।
ଆଉ ହଁ, ବାହାଘର ହଉଛି ପୁରା।
ଏଇଟା ବାହାଘର ସ୍ପେଶାଲ ବୋଧେ, ନହେଲେ ସେଥିପାଇଁ ଏତେ ବଢ଼ିଆ ସୁନ୍ଦରିଆ ଗୋଟେ, ମାନେ ହାଣ୍ଡିଆର ବାସ୍ନା ବି ବହୁତ ଭଲ ଅଛି ସେଥିପାଇଁ।
ହଁ।
ଆଉ ଝୁଟି ସେଥିପାଇଁ ପଡ଼ିଛି ନା?
ଆଉ ଏ ମୁଣ୍ଡା ଜାତି ପୁରା ଆମେ ମଦୁଆରା।
ବହୁତ ବଢ଼ିଆ। ମଦୁଆ ନୁହଁ ମ, ଏଇଟା ତ ହାଣ୍ଡିଆ ପିଉଛନ୍ତି। ଆଉ ବହୁତ ବଢ଼ିଆ ଜିନିଷଟା।
ତମେ ଓଡ଼ିଆ ମାନଙ୍କୁ ଭଲ, ଆମର ତ ମୁଣ୍ଡା ଜାତି।
ଆଉ ଘରକୁ ବହୁତ ସୁନ୍ଦର ଭାବରେ ଲିପାପୋଛା କରାହେଇଛି। ବହୁତ ବଡ଼ ବଡ଼ ପଟିଆ ବି ଅଛି ଏଠି, ଆଉ ଝୁଡ଼ି ଅଛି। ଏମିତି ଅଛି ତାଙ୍କ ଘର।
ନେଟରେ ପକେଇଦେବେ ନା, ଆମକୁ ସବୁ ଦେଖିବେ।
ଆଜ୍ଞା।
ଆମେ ଜାଣି ସାରିଲାଣି।
ହଁ, ଦେଖିଲାନି କଣ, ମୁଣ୍ଡା ଜାତି ଏମିତି ଚଳୁଛି ଆଉ।
ଆଜ୍ଞା। ତ ଆଜି କ'ଣ ହବ? ଆଜି କ'ଣ ହବ?
ହଁ, ବାହାଘର ପୁରା।
ବାହାଘର ହବ।
ହଁ।
ମାନେ ଏଇଟା କ'ଣ ତାଙ୍କର ଭଲ ପାଇ ବାହାଘର ହେଇଯାଇଥିଲା?
ହଁ।
ଆଉ ଆଜି ଏଠି ବାହାଘର ହବ?
ହଁ, ଏଠି ବସିକିରି ଦୁଇ ଜଣଙ୍କର ବାହାଘର ହବ। ହଳଦୀ ଫଳଦୀ ସିନ୍ଦୁର ଫିନ୍ଦୁର ଲଗେଇଦେବେ, କାଚ ଫାଚ ସବୁ ପିନ୍ଧିଦେବେ।
ବାହାଘର। ହଁ, ଭୋଜିଟା କାଲି ହବ।
ହଁ, କାଲି।
ଆଜି ଓ ତାହେଲେ କେତେବେଳେ ହବ? ଶୁଭ ସମୟ କେତେବେଳେ ଅଛି? ନାଇଁ, ଆଜି କେତେବେଳେ ବାହାଘର ଷ୍ଟାର୍ଟ ହବ?
5:30।
ଆଜି 5:30 ବେଳେ ଷ୍ଟାର୍ଟ ହବ।
ଆଜି ତ ଅଛି ଆଉ 5:30ରେ।
ଏତେ ବଢ଼ିଆ ସେ ପୁରା ସାଇଜରେ ଛଣା ଦେଇଛି ନାଇଁ କି? ଆଉ ସମସ୍ତେ ବାହାଘରକୁ ପୁରା ୱେଟ୍ କରିଛନ୍ତି, ନୂଆ ଡ୍ରେସ୍ ପତ୍ର ପିନ୍ଧିକି ପୁରା। ଆପଣ କ'ଣ ଆଣିଛନ୍ତି ବାହାଘରକୁ? ବ୍ୟବହାର କ'ଣ ଆଣିଛନ୍ତି?
ଆଣିଛନ୍ତି।
କ'ଣ ଆଣିଛନ୍ତି?
ବେର ବେର କରୁଛି ଏଠି।
ଖାସି ଆଣିଛନ୍ତି। ଆପଣ କ'ଣ ହେବେ? ପୁଅର କ'ଣ ହେବେ ଆପଣ? ଭାଇ। ଆଉ ଆପଣ?
ମାଉସୀ।
ମାଉସୀ। ମାଉସୀ କ'ଣ ଆଣିଛନ୍ତି? ଖାସି ଆଣିଛନ୍ତି।
ହଁ।
ଆଉ ଆପଣ କ'ଣ ଆଣିଛନ୍ତି?
ତାର ମା।
ଓ, ଆପଣ ମାନେ ପୁଅର ମା?
ହଁ, ମୋ ନାନୀ।
ଓ, ଆଉ ପୁଅର ମା ଆପଣ ଏମିତି କ'ଣ ଚୁପଚାପ ବସିକି ହାଣ୍ଡିଆ ପିଉଛନ୍ତି ଯେ କିଛି କାମ ଧନ୍ଦା କରୁନାହାନ୍ତି?
ଆଉ ବୋଉ ପୁଅ ଅଛି ଆଉ।
ଓହୋ, ଆଉ କ'ଣ ଆଣିଛନ୍ତି ଭାଇ ବାହାଘରକୁ? ଆପଣ କ'ଣ ଆଣିଛନ୍ତି ବ୍ୟବହାର? ଖାସି। ଖାସି। ଆଉ କ'ଣ ଆଣିଛନ୍ତି?
ଲୁଗା।
ହଁ, ଯାହା ଆଣିଛନ୍ତି ଆଉ
ଶାଢ଼ୀ, ଲୁଗା ସବୁ।
ସବୁ ଆଣିଛନ୍ତି ନା? ଆପଣ ନିଜେ ଏଇଟା ହାଣ୍ଡିଆ ତିଆରି କରିଛନ୍ତି ନା ବ୍ୟବହାର ଆସିଥିଲା?
ନିଜେ ବି ତିଆରି କରିଛି, ବ୍ୟବହାର ବି ଆସିଛନ୍ତି।
ହଁ।
ମୁଇଁ ପିଉଛି ଆଜ୍ଞା, ନେଟରେ ଛାଡ଼ିଦେବୁ।
ଆଜ୍ଞା। ଓହୋ, ଏଇ ଦୁଇ ଜଣ ନାନୀ ଭଉଣୀ ନାଇଁ? ଓ, ଆପଣ ବାପା, ମାନେ ଆପଣଙ୍କ ନାତିର ବାହାଘର ହେଉଛି ନାଇଁ? ଆପଣଙ୍କ ଘରଟା କୋଉଠି?
ଏ ବେଳାମୁଣ୍ଡା।
ଓ, ବେଣାମୁଣ୍ଡା, ମାନେ ଆପଣ ଏଇ ପାଖରେ ତ ଝିଅ ଦେଇଛନ୍ତି ଆଉ।
କଲେଜ ପାଖରେ ତ।
ଆଜ୍ଞା।
କଲେଜ ପାଖରେ।
ଆପଣ ଗାଁରେ କ'ଣ ଏତେ ଗରମ ହେଉଛି କ'ଣ ପାଇଁ? ଏ ପାହାଡ଼ଟା ଅତି ନିକଟରେ ଅଛି ବୋଲି ନା? ପାହାଡ଼ ଯୋଗୁଁ ସେଥିପାଇଁ ଟିକେ ଅଧିକା। ଦେଖୁନାହାନ୍ତି, ପାହାଡ଼ଟା ଅତି ନିକଟରେ ଅଛି, ସେଥିପାଇଁ ଗରମ ସେଥିପାଇଁ ଆସୁଛି ନାଇଁ କି? ପାହାଡ଼ ଯେଉଁ ପଥର ଅଛି ସେଠୁ ଅଧିକା ଟେମ୍ପରେଚର ଆସୁଛି, ନହେଲେ ଏତେ ତ ଗରମ ହୁଏନି ନର୍ମାଲି।
ଆମର ତ ବର୍ଷା ନାହିଁ, କିଛି ନାହିଁ, ଖାଲି
ହୁଁ। ଆଉ ବାହାଘର ପାଇଁ ଏଠି ମାନେ ଖଲି ଚୌପତି ସିଆଁ ହେଉଛି। ଆଉ ଏଠି ହାଣ୍ଡିଆର ମାନେ କୁଣିଆ ବନ୍ଧୁବାନ୍ଧବ ଆସିଲେ ଏଠି ହାଣ୍ଡିଆ ପିଇବେ ନାଇଁ କି? ଖଲି ପତ୍ର ସିଆ ହେଉଛି ବାହାଘର ପାଇଁ ନା? ସେଟା ନିମ୍ବ କାଠିରେ ସିଲା ହେଉଛି ନାଇଁ? ଆପଣମାନେ କୁଣିଆ ଆସିଛନ୍ତି ନା କ'ଣ?
ସୁକିନ୍ଦା ଲୋକ।
ଓ, ସୁକିନ୍ଦାରୁ ଆସିଛନ୍ତି। ଆଜି ଆସିଛନ୍ତି ଆପଣ? ଆଉ ବ୍ୟବହାରରେ କ'ଣ ଆଣିଛନ୍ତି ଆପଣମାନେ?
ପୁଅ ବାହାଘର ଆଉ କଣ ଆଣନ୍ତି?
କିଛି ଆଣିନାହାନ୍ତି?
ଖାଲି
ହଁ, ମାନେ ହାଣ୍ଡି ଆଣିଛନ୍ତି ନା ଖାସି ନା କ'ଣ ଆଣିଥିବେ ନା?
କୁକୁଡ଼ା, ଛେଳି।
ହଁ, ଯାହା ଆଣିବା କଥା ଆଣିଅଛନ୍ତି ଆଉ।
ଦେଖେଇ ନାହାନ୍ତି ଆଉ ବ୍ୟବହାର ଲେଖା ହେଇନି ଆଉ।
ଓ, ବ୍ୟବହାର ଲେଖା ହେଇନି ନାଇଁ?
ବାହାଘର ସରିଲେ ସିନା ବ୍ୟବହାରଟା ଲେଖା ହବ।
ହଁ।
ଦେଖା ହବ ଆଉ।
ପାଇଁ ଯେହେତୁ ଟିକେ ସ୍ପେଶାଲ ହାଣ୍ଡିଆ ହେଇଛି, ନର୍ମାଲି ଯେଉଁ ହାଟରେ ବିକ୍ରି ହୁଏ ଏତିକି ବାସ୍ନା ହୁଏନି। ଆପଣ ବାହାଘରରେ ଅଛି ବୋଲି ଟିକେ ଭଲ ହାଣ୍ଡିଆ ଅଛି ନାଇଁ? ପାଖାପାଖି ପାଣିର ସୁବିଧା କିଛି ନାହିଁ, ମାନେ ନଳକୂଅ ନାହିଁ କି କିଛି କୂଅ ବି ନାହିଁ।
କୂଅ ନଳକୂଅ ଅଛି, ପାଣି ବାହାରୁନି।
ହଁ, ସେଥିପାଇଁ ଝିଅମାନେ ସବୁ କେତେ ବାଟରୁ ଆଣୁଛନ୍ତି ପାଣି?
ଏଇ ଯେ 1 କିଲୋମିଟର।
ଓ, 1 କିଲୋମିଟର ଦୂରରୁ ଯାଇକି ପାଣି ଆଣୁଛନ୍ତି ନାଇଁ? ବାହାଘରରେ କ'ଣ ଯେତିକି ପାଣି ଦରକାର ହେବ, କ'ଣ ସମସ୍ତେ ପାଣି ବୋହିକି ଆଣିବେ?
ବୋହିବ।
ହଁ। ଆଉ ନୂଆ ବୋହୂ ସିଏ?
ନୂଆ ବୋହୂ ବହୁଛି।
ଓ, ୟାଙ୍କର ବାହାଘର ହବ ଆଉ ନୂଆ ବୋହୂକୁ ବି ମାନେ ଆପଣ ପାଣି ବୋହି ଦେଉଛନ୍ତି ନାଇଁ?
ନମାନି ପିଲିଛି ତ କାଲି ପିଲିଛି।
କ'ଣ କହିଲେ?
ଲୋକ ନାହାନ୍ତି ବୋହିବା ପାଇଁ।
ଓ, ଲୋକ ନାହାନ୍ତି, ସେଥିପାଇଁ ନୂଆ ବୋହୂକୁ ବି ଆପଣ ପାଣି ବୋହି ଦେଉଛନ୍ତି।
ଦେଖିବେ ଲୋକ ନା ଆଉ।
ସମସ୍ତେ ଦେଖିବେ, ଚିହ୍ନିବେ।
ସେ ଫଟୋ କଥା ନା ଭାଇ।
ଆଉ ଆପଣଙ୍କର ଏଠି ପ୍ରବଳ ଗରମ ହେଉଛି ନାଇଁ? ଓହୋ, ହଁ, ଫଟୋ କରିଦେଲେ। ହଁ, ନଣନ୍ଦ ଭାଉଜ ନାଇଁ?
ଏ ଆସନ୍ତି, ବେଣାମୁଣ୍ଡାରୁ ଆସିଛନ୍ତି, ବେଣାମୁଣ୍ଡା।
ବେଣାମୁଣ୍ଡାରେ ଆସିଛନ୍ତି। ଆଉ ଗାଁର ଚାରିପାଖ ଯାକ ପାହାଡ଼ ଅଛି ଆଉ ପାହାଡ଼ରେ ବଡ଼ ବଡ଼ ପଥର ଅଛି, ସେଥିପାଇଁ ଏଠିକାର ମାନେ ଟେମ୍ପରେଚର କିଛି ଅଲଗା ଅଛି, ମାନେ ବହୁତ ହି ଟେମ୍ପରେଚର ଅଛି। ଯେହେତୁ ପଥର ଅଛି, ପଥରର ଯେଉଁ ହିଟ୍ଟା ଏଇ ଗାଁକୁ ପଡ଼ୁଛି, ସେଥିପାଇଁ ଏଠି ନର୍ମାଲ ଟେମ୍ପରେଚରଠୁ ବହୁତ ହି ଟେମ୍ପରେଚର ଅଲଗା ପ୍ରକାର ଅଛି ଟେମ୍ପରେଚର ନାଇଁ? ଆଉ ଆପଣଙ୍କର ଏଇ ଯେଉଁ ବିଲରେ ପାଣି କେଉଁଠୁ ମାଡ଼ୁଛି?
ପାଣି।
ପାହାଡ଼ ପାଣି ଯାହା, ମାନେ ବର୍ଷା ହେଲେ ପାଣି, ନହେଲେ ନାହିଁ।
ବର୍ଷା ହେଲା ପାଣି ହବ, ନହେଲେ ନାହିଁ।
ନା, ନାହିଁ, ମାନେ ଏଗୁଡ଼ାକ ତ କାଳେ ମରି ବି ଯାଉଥିବ ଯଦି ବର୍ଷା ନହେଲା।
ଝର ବାହାରିଲେ ମରିବାର ନାହିଁ, ଏ ମରିବ, ଏ ବିଲ ମରିବ।
ହଁ।
ଏ ହାତୀ ବାଘ ଭାଲୁ ପ୍ରବଳ।
ହଁ।
ଏଇ ହାତୀ ଭାଲୁ ବାଘ ପ୍ରବଳ।
ବାଘ ବି?
ହଁ।
ନା ମ।
ମନା ଡେଲି ଆସିକି ଫରେଷ୍ଟ ଜଗୁଛନ୍ତି ନା।
ବାଘ ବି ଅଛନ୍ତି ନା?
ବାଘ ଅଛନ୍ତି ଆଉ ଗାଈ ଗୋରୁ ମାରି
ଆମର ଏଇ ଯୋଉ ଉପର ଘରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ଆସିକିରି ମାନେ
ଯିବ ବର୍ଷା ଏଇ ଫରେଷ୍ଟ ଜଗୁଛନ୍ତି।
ବାଘ ବି ଅଛନ୍ତି କହୁଛନ୍ତି?
ହଁ, ଅଛନ୍ତି।
ଖାଲି ଆପଣ ପିଅନ୍ତି କି ତ ଆପଣ?
ନାଇଁ, ମୁଁ ହାଣ୍ଡିଆ ପିଏନି।
ପିଇଦିଅ ଟିକେ, ମୁଣ୍ଡା ବାହାଘର ଆସେ, ପିଇଦିଅ ଟିକେ।
ହଁ, ଯାହା ହଉ।
ହାଣ୍ଡିଆ ଟିକେ ପିଇବେ, ଚକା ଟିକେ ହବ।
ଚାଖଣା ମାନେ କ'ଣ ଚିକେନ ଚାଖଣା କରିଛନ୍ତି?
ଚିକେନ ଚକଣା ପାହାଡ଼ ଆସିବେ।
ଆଉ ଆଜି ଯୋଉ ବାହାଘର ହେଉଛି କ'ଣ ହେଉଛି? ମାନେ ବାହାଘର ପୁଅ ଝିଅଙ୍କର ଭଲ ପାଇକି ବାହାଘର ହେଇଯାଇଥିଲେ, ତାପରେ?
ହବ, ହେଇନାହିଁ, ହବ।
ନାଇଁ, ପୁଅ ମାନେ ପୁଅ ବୋହୂ, ମାନେ ପୁଅ ଆଉ ଝିଅ ଭଲ ପାଇକି ବାହାଘର ହେଇକି।
ହଁ, ଲଭ୍ ମ୍ୟାରେଜ ପଳେଇ ଆସି ଧରପଡ଼ା ପଳେଇ ଆସିଛନ୍ତି ଆଉ।
ହଁ।
ଏଇନା ବାହାଘର କରିବୁ।
କେତେ ଦିନ ହେଲାଣି ଆଣିଛନ୍ତି ଭାରି?
ମାସ ହେଲାଣି।
ମାସେ ହେଲାଣି। ଆଜି ବାହାଘର ହବ। ଆଜି ଝିଅ ଘର ବି ଆସୁଛନ୍ତି ନା ଆସୁନାହାନ୍ତି?
ଆସିବେ, ଝିଅ ଘର ଆସିବେ।
ଝିଅ ଘର ଆସିବେ କେବେ? ଆଜି ଆସିବେ?
ଆଜି ଆସିବେ। ସେ ଆସିବେ, କଥାବାର୍ତ୍ତା କରିକି ତାର ଭଲ ମନ୍ଦ ବୁଝାମଣା କରିକି।
ଆଉ ବୁଝାମଣା କରିକି ଯିବେ।
Iya no. Aya ge nage paiti ndo. Na daya paiti nage. Ne balter ge dul na dondo mendo chela. Na do imna bil
ଆଉ ଚାଖଣାଟା କୋଉଠି ଅଛି?
ହଁ।
ଚାଖଣା ଅଲଗା ଆସିବ।
ଅଲଗା ଆସିବ ଚାକଣା। ଇଏ ଦଳି ସାରିଲା ପରେ ଆସିବ ଚାକଣା ଆଉ।
ହୁଁ।
ଆଗରେ ଆଗତୁରିଆ ଆଣିଦେଲେ କୁକୁର ଖାଇଦେବୁ।
ହୁଁ।
ଚକଣା।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ଗାଁକୁ ଲାଗିକି ଅତି ନିକଟରେ ପାହାଡ଼ ଅଛି। ପାହାଡ଼ର ସେଇ ଯେଉଁ ମାନେ ଯେଉଁ ଖରା ପଡ଼ି ଯେଉଁ ହିଟ୍ ହେଉଛି, ଆଉ ସେଥିପାଇଁ ଏଇ ଗାଁ ପୁରା ଗରମ, ପୁରା ନିଆଁ ଭଳି ଜଳୁଛି ଏଇ ଗାଁ। ଗାଁ ଦେଖନ୍ତୁ, ଅତି ନିକଟରେ ତାଙ୍କର ପାହାଡ଼ ଅଛି ଗାଁର। ବାହାଘରରେ କୁଣିଆ ଆସିଲେ ଭାରି ବ୍ୟବହାର। ଆଉ ଆପଣ ଡେକ୍ଚିରେ କ'ଣ ଆଣିଛନ୍ତି, କ'ଣ କହୁନାହାନ୍ତି?
ହାଣ୍ଡିଏ ହାଣ୍ଡିଏ ହାଣ୍ଡିଏ।
ହାଣ୍ଡିଆ ଆଣିଛନ୍ତି। ଆଉ ଏଠି ଝିଅ ବ୍ୟବହାର ଲେଖୁଛି।
ହୁଁ।
ଆଉ ବାହାଘର ପାଇଁ ଏତେ ସାରା ଲୁଗାପଟା ବି ଉଠିଛି ନା ବ୍ୟବହାରରେ।
ହୁଁ।
ଆପଣମାନେ ଏଇ ଗାଁର ନା?
ଖଣ୍ଡ ବନ୍ଧ।
ଆପଣମାନେ ଖଣ୍ଡବନ୍ଧ ଗାଁର ତ?
ଏଟା କାଟାଣି।
ଓ, କାଟେଣିରୁ ଆସିଛନ୍ତି। ଏଇ ପାଖରୁ ତ, ଆଉ ଚାଲି ଚାଲି ପଳେଇ ଆସିଛନ୍ତି ଆଉ ନାଇଁ?
ଏଟା ପାଖରେ।
ହାଣ୍ଡିଆ ପିଇବନି?
ନା। ବାହାଘର କେତେବେଳେ ଷ୍ଟାର୍ଟ ହବ? ବାହାଘର ଏଇନା ଷ୍ଟାର୍ଟ ହବ ତ?
ଦିଆ ଦାଦା।
କୁଣିଆମାନଙ୍କୁ ଦିଆହେଉଛି ପାଣି ଢାଳ ନା?
ହଁ, ପାଣି ଢାଳ କୁଣିଆ ମାନେ।
ଆଉ ଝିଅ ଏଠି ବ୍ୟବହାର ଲେଖୁଛି, ଦେଖିବା କ'ଣ କ'ଣ ଲେଖୁଛି। ଏଇଟା କ'ଣ କ'ଣ? ନାମ, ଗାମ, ତାପରେ ଏଇଟା କ'ଣ?
ଏରା ସବୁ
ଚାଉଳ, ଡିଆ, ଶାଢ଼ୀ, ଲୁଗା, ଗାମୁଛା,
ଚାଉଳ, ହାଣ୍ଡି, ଶାଢ଼ୀ,
ପଇସା ବ୍ରଏଲର।
ଛେଳି ପଇସା, ଗଞ୍ଜା ସବୁ।
ହଁ, ଗଞ୍ଜା ସବୁ ଲେଖା ହଉଛି ନା?
ହୁଁ।
ଘରେ ପୁରା କୁଣିଆ ଭର୍ତ୍ତି ହେଇଗଲେ। ବାହାଘର କେତେବେଳେ ତାହେଲେ ଷ୍ଟାର୍ଟ କରିବେ? ବାହାଘର କେତେବେଳେ ଷ୍ଟାର୍ଟ ହବ? ରାତିରେ ଯାଇକି ଷ୍ଟାର୍ଟ ହବ? ବାବାରେ, ତାହେଲେ ତ ମୁଁ ରାତି ଆଉ ରହିପାରିବିନି। ଆପଣମାନେ ଟିକେ ଜଲ୍ଦି ଷ୍ଟାର୍ଟ କରୁନାହାନ୍ତି। ଏବେ ତ ସମୟ 5:30 ହେଇଗଲା।
ହଁ, 5:30ରେ ତ ହେଇଛି ଯେ।
ଗାଈ ତ ଜଙ୍ଗଲରେ ବୁଲୁଛନ୍ତି, ଚରେଇ ନେଲେ ବଗାରେ ଚରଉଛନ୍ତି ଗ୍ରୁପରେ।
ହଁ।
ଆଉ 40-50 ଖଣ୍ଡ ଚରଉଛନ୍ତି, ଚରିଲା କୋଉ ସାଇଡ଼୍ରେ ହେଲା ମାଡ଼ି ବସି ଖାଇଦେଉଛି ଆଉ।
ଆପଣଙ୍କ ଗାଈଟା କ'ଣ ହେଲା?
କଳା ଗାଈଟା ଖାଇଦେଲା ଗୋଟେ।
ଆପଣ କେମିତି ଜାଣିଲେ ବାଘ ଖାଇଦେଲା ବୋଲି?
ଆଉ ତ ଗୋଡ଼ ମୁଣ୍ଡ ପାଇଲୁ, ଆଉ କ'ଣ କରିବୁ?
ଆଉ ଗୋଡ଼ ମୁଣ୍ଡ ପାଇଲେ, ଆଉ କିଛି ଆଉ
କିଛି ଆଉ ଖାଇଦେଇଛି, ସବୁ ଖାଇଦେଇଛି ଆଉ।
ତ ସେଇଟା ବାଘ ଖାଇଛି ବୋଲି କେମିତି ଜାଣିଲେ?
ତା ମଡ଼ା ପଡ଼ିଛି ତାରେ ଚମଡ଼ା ରାମ୍ପି ଦେଇ ଜାଣିପାରିବନି ନା।
ହଁ, ବାଘ ହିଁ ଏମିତି ଖାଇପାରିବ, ଭାଲୁ ଖାଇପାରିବନି ଏମିତି?
ଜଣାପଡ଼ିଲା ଆଉ। ଭାଲୁ ଖାଇବ, ଭାଲୁ ତ ଗାଈ ଗୋରୁ ଖାଇବନି, ବାଘ ଖାଇବ। ହଁ।
ହୁଁ।
ତାପରେ ଦେଖିଲେ ଖାଇଦେଲା। ଆଉ ତାପରେ ଯେଉଁମାନେ ଚରଉଥିଲେ ବଗଡ଼ା ମାନେ କହିଲେ, ଆଉ ଆମ ବର୍ତ୍ତନଟା କାଟିବ ନା, ତୁମେ ଖଟିଛ, ତମ ବର୍ତ୍ତନ ଦେଇଦେବି।
ହୁଁ।
କିଛି ଅସୁବିଧା କରିନି ସେମାନେ। ଖାଇଲା ବାଘ, ଖାଇଲା କ'ଣ କରିବ?
ବାଘ କେବେ ଦେଖିଛନ୍ତି କହିଲେ? ଲାଷ୍ଟ ଟାଇମ୍ କେବେ ବାଘ ଦେଖିଥିଲେ?
ଦେଖିଛନ୍ତି ପିଲାମାନେ ପଚାରିଲେ, ଏଇ ପିଲା ଦେଖି ଗଲା।
ନାଇଁ, ଆପଣ କେବେ ଦେଖିଥିଲେ?
ମୁଁ 3 ବର୍ଷ ପରେ ଦେଖିଥିଲି।
3 ବର୍ଷ ପରେ ଦେଖିଥିଲେ। ଆପଣ ବାଘ ଦେଖିଛନ୍ତି?
ଦେଖିଛି, ଯାଇଥିଲ ବୁଲି ଯାଇଥିଲ ଯେ, ବୁଲି ଯାଇଥିଲ, ଦେଖିଛ।
ଆଜ୍ଞା? ଆପଣ ବାଘ ଦେଖିଛନ୍ତି?
ଦେଖିଥିଲି କହୁଛି ଯୋଉ ବୁଲି ଆସିଲେ ଯାଇଥିଲ ଯେ ପଥର କାଚିଦେଲା ପଳେଇଲା।
ଆବେ
ହଁ, ଦେଖିଛନ୍ତି ପାହାଡ଼ରେ।
ନା ମ, ଆପଣ ଖାଲି କହୁଛନ୍ତି, ଆଉ ନହେଲେ କେହି ଦେଖିନାହାନ୍ତି ବାଘ।
ଦେଖିଛନ୍ତି।
ନାଇଁ, ଆପଣ ବାଘ ଦେଖିଛନ୍ତି କି? ହଁ। ତ
ଇନା ଏକାନ।
ତଗାଣ ଏଇଟା ସବୁ ବେଦି କରାଯିବ ନାଇଁ?
ହଁ।
ଏ ତରୁଆରେ ବେଦି କରାଯିବ।
କାଲେ
ଦାଦା ira upari nyagu sikai yang eru jang tanai. Iya, ira upari unai aku ya andi yung.
ବର ହାନି ନିପାଗା ନିପା ଆଗାଇ ତନେ ଆୟୁମି ତନେ ବର ଦ ହାନି ଦୁଗୁତନେ
Ira ko apa nung totobin. Ha?
ହଁ, ଇନି गे।
Konia do par dai kina auri ar kala sajao ka yahan pa pa do la bagai pa. Konia mine ye, boro mine ye.
Konia are jojo te sina kana.
Pari ye.
Iya.
Anda sajai mana jiwo no.
Auri de tadi ko baiti kile no ka agu sange sange ki sajao tabi.
ବାହାଘର ଆକ୍ଚୁଆଲି 5:30ଟାରେ ଆରମ୍ଭ ହେବା କଥା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ସନ୍ଧ୍ୟା 6:30। ତଥାପି ଏପର୍ଯ୍ୟନ୍ତ ବାହାଘର ଷ୍ଟାର୍ଟ ହେଇନି। ମୁଁ ଭାବୁଛି ଆଉ ରହିପାରିବିନି, କାରଣ ମୋତେ ଏଠୁ ପାଖାପାଖି 60 କିଲୋମିଟର ଦୂର ଘରକୁ ଯିବାର ଅଛି। ତ ବହୁତ ହି ଜଙ୍ଗଲ ରାସ୍ତା ଅଛି, ସେଥିପାଇଁ ଆଉ ବାହାଘର ବୋଧେ ଆଉ କଭର୍ କରିହେବନି। ତାପରେ ବିଜୁଳି ମାରିଲାଣି। ଆଉ ମୁଁ ବାଇକ୍ରେ ଆସିଛି, ଏକୁଟିଆ ଆସିଛି, ତ ରିସ୍କି ଅଛି ବାଟରେ। ତ ଭାବୁଛି ଆଉ ବାହାଘରଟା ସୁଟ୍ କରିହେବନି। ତ ଆଜିର ବ୍ଲଗ୍ଟା ଏଇଠି ହିଁ ରଖିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।